ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି କନ୍ଧମାଳ ଜିଲ୍ଲା। ବିଶେଷ କରି ବାଲିଗୁଡ଼ା ଅଞ୍ଚଳର ଅବସ୍ଥା ସଙ୍ଗୀନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇଛି। 59 ନମ୍ବର ଜାତୀୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ରାଜପଥ ଗୋପାଳପୁର ଓ ରାୟପୁରକୁ ସଂଯୋଗ କରିଥାଏ। ଏହି ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ଏହି ରାସ୍ତାରେ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାକ୍ତାଗୁଡ଼ା ଗାଁର କଲଭର୍ଟ ଧୋଇଯାଇଛି, ଯାହାଫଳରେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଡ଼ୋଶୀ ଛତିଶଗଡ଼କୁ ମଧ୍ୟ ଯୋଗାଯୋଗ କରିହେଉନାହିଁ। ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ଅଟକି ରହିଛି। କନ୍ଧମାଳ ଜିଲ୍ଲାରେ 1240 ମିଲିମିଟରର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବାଲିଗୁଡ଼ାରେ 320 ମିଲିମିଟର ବର୍ଷା ହୋଇଛି। ସେପଟେ କନ୍ଧମାଳ ଜିଲ୍ଲାରେ 106ଟି ଘର ଭାଙ୍ଗିଥିବା ନେଇ ସୂଚନା ଥିବାବେଳେ 4ଟି ଘର ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। କେତେ ଏକର ଜମିରେ ବାଲି ଚରିଯାଇଛି, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋକ ସାହୁ। ଆଲୋକ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି? ବର୍ଷା ଏବେ ବି ଜାରି ରହିଛି କି, କିମ୍ବା ଯେଉଁ ଜଳସ୍ତର ରହିଥିଲା, ଯେଉଁ ବନ୍ୟା ପାଣି ରହିଥିଲା, ସେଥିରେ ସ୍ତର କିଛି କମିବା ନେଇ ଦେଖିବାକୁ ମିଳୁଛି କି?
ହଁ ସ୍ୱସ୍ତିକା, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯଦି କହିବା କନ୍ଧମାଳ ଜିଲ୍ଲା କଥା କହିବା, କନ୍ଧମାଳ ଜିଲ୍ଲାରେ ଗତ ଏକ ସପ୍ତାହ ଧରି ଲଗାଣ ବର୍ଷା ରହିଥିଲା। ଗତକାଲି ଯଦି କହିବା, ଗତକାଲି ଠାରୁ ବର୍ଷା କମ୍ ରହିଛି, ଯାହାକି ଝିପଝିପ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ବନ୍ୟା ସ୍ଥିତି କଥା କହିବା, ବନ୍ୟା ସ୍ଥିତି ମଧ୍ୟ ସୁଧାର ଆସିଛି। ଯେଉଁ 59 ନମ୍ବର ଜାତୀୟ ରାଜପଥ କଥା କହିବା, ସେଠାରେ ମରାମତି ମଧ୍ୟ କରାହେଇଛି। କିନ୍ତୁ ଗୋଟିଏ କଥା ରହିଛି, ଯେଉଁ ବାଟାଗୁଡ଼ା ରହିଛି, ବାଟାଗୁଡ଼ାରେ ବାରମ୍ବାର ସେଇ କଲଭର୍ଟଟି ବାରମ୍ବାର ଧୋଇ ହେଇଯାଉଛି। କାରଣ ସେଠାରେ ଦେଖିବା ଯଦି ଆମେ, ଗତ ଏକ ସପ୍ତାହ ମଧ୍ୟରେ 3 ଥର ଧୋଇ ହେଇସାରିଛି। ଅନ୍ୟପଟେ ଯଦି କହିବା, କନ୍ଧମାଳ ଜିଲ୍ଲା କଥା କହିବା, ପାଖାପାଖି 106ଟି ଘର ଭାଙ୍ଗିଥିବା ଜଣାପଡ଼ୁଛି। ସେଥିରୁ 4ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। 2 ଦିନ ପୂର୍ବରୁ ମଧ୍ୟ କନ୍ଧମାଳ ଜିଲ୍ଲାରେ ଦୁଇ ବାପା ପୁଅ ଦୁଇ ଜଣ ଭାସି ଯାଇଥିଲେ, ଯାହାକି ପୁଅର ପତା ମିଳିଛି, ଅନ୍ୟପଟେ ବାପାର ପତା ଏପର୍ଯ୍ୟନ୍ତ ମଧ୍ୟ ପତା ମିଳିନାହିଁ। ଆଉ ଗୋଟିଏ କଥା ରହିଛି, ଯାହାକି ଜମି କଥା ଯେଉଁ କହୁଥିଲେ, ଜମିର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଆକଳନ ହେଇପାରିନାହିଁ, ଯାହାଫଳରେ ଜଣାପଡ଼ୁନାହିଁ କେତେ ଜମି କ୍ଷୟକ୍ଷତି ହେଇଛି। ଯେଉଁ ଲଣ୍ଡାଗୁଡ଼ା ରହିଛି, ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗୁଡ଼ା ରହିଛି, ସେଠାରେ ପାଖାପାଖି 150 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ରିଲିଫ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଓଡ୍ରାଫ ଟିମ୍ ମଧ୍ୟ ମଜବୁତ ଅଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଅଛନ୍ତି। ସେମାନେ କିଛି ଯଦି ପରିସ୍ଥିତି ଖରାପ ହେବ, ସେହି ସମୟରେ ଓଡ୍ରାଫ ଟିମ୍ ମଧ୍ୟ ଯାଇ ପହଞ୍ଚିବେ। ଆମ ସହିତ ଅଛନ୍ତି ଯିଏ ବାଲିଗୁଡ଼ାରେ ଯିଏ ଉପଜିଲ୍ଲାପାଳ ଦାୟିତ୍ୱରେ ରହିଛନ୍ତି, ରାଜେନ୍ଦ୍ର କୁମାର ରଣଜିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, କ'ଣ ସ୍ଥିତି ରହିଛି, କେତେ ସୁଧାର ଆସିଛି, କେତେ କ୍ଷୟକ୍ଷତି ହେଇଛି ସାର୍?
2 ଦିନ ଲଗାଣ ବର୍ଷାର ପରେ ଆଜି ସ୍ଥିତି ଟିକେ ସାମାନ୍ୟ ଅଛି। ଆଉ ସବୁ ରିଲିଫ ସେଣ୍ଟରରେ ଯେଉଁମାନଙ୍କ ଚାରି ଗୋଟି ସେଣ୍ଟରରେ ରଖାହେଇଛି ପ୍ରାୟ 150 ଜଣ ପରିବାରଙ୍କୁ। ଆଉ ବର୍ତ୍ତମାନ ସବୁ ରିଲିଫ ଦିଆହେଉଛି। ସ୍ଥିତି ସାମାନ୍ୟ ଅଛି, କୌଣସି ଅସୁବିଧା ନାହିଁ।
ସାର୍, ବର୍ଷା ମଧ୍ୟ ଆହୁରି ଜାରି ରହିବ, ଯାହାକି ସୂଚନା ମିଳୁଛି, ବର୍ଷା ମଧ୍ୟ ଆଗକୁ ମଧ୍ୟ ଅଛି, ସେଥିପାଇଁ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି? ଆଉ କିଛି ପରିବାରକୁ ସ୍ଥାନାନ୍ତରିତ କରିବାର ସେମିତି କିଛି ରହିଛି କି?
ଆମର ସମସ୍ତ କର୍ମଚାରୀ ପୁରା ଗ୍ରାସରୁଟ୍ ଲେଭେଲରେ ସଜାଗ ଅଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ତିଆରି ଅଛନ୍ତି। ତେଣୁ ବର୍ଷା ସିଜନକୁ ଦେଖିକି ଆମେ ତାର ବିହିତ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ବାରମ୍ବାର ଯେଉଁ 59 ନମ୍ବର ଜାତୀୟ ରାଜପଥ ଯେଉଁଟା ଅଛି, ସେ 59 ନମ୍ବର ଜାତୀୟ ରାଜପଥ ବିଚ୍ଛିନ୍ନ ହୋଇଯାଉଛି ବାରମ୍ବାର, ସେଥିପାଇଁ ବୋଲି କ'ଣ ସାର୍ କରାଯିବ?
ସେଇଟା ଏ ସପ୍ତାହର 3 ଥର ଖଣ୍ଡେ ବିଚ୍ଛିନ୍ନ ହେଇଗଲାଣି। ତଥାପି ଆମେ କାଲି ତାକୁ ଆଉ ଥରେ ପୁଣି ରେଷ୍ଟୋର କରିଦେଇଛୁ। ଆଉ ଯାତାୟାତରେ ଗମନାଗମନରେ କିଛି ଅସୁବିଧା ନାହିଁ।
ସାର୍, ସର୍ବାଧିକ ବର୍ଷା ହେଇଛି ବାଲିଗୁଡ଼ାରେ, କେତେ ଜମି କେତେ କ୍ଷୟକ୍ଷତି ହେଇଛି, କିଛି ଆକଳନ କରାହେଇଛି?
ବର୍ତ୍ତମାନ ହାଉସ୍ ଡ୍ୟାମେଜର ସବୁ ଯେଉଁଟା ଆକଳନ କରି ପଲିଥିନ୍ ଗୁଡ଼ାକ ଦିଆଯାଉଛି। ଆଉ ଜମିର କ୍ଷୟକ୍ଷତି ଏପର୍ଯ୍ୟନ୍ତ କରାହେଇନି। ବର୍ଷା ଛାଡ଼ିଲେ ତାର ବିହିତ ପଦକ୍ଷେପ ଗ୍ରହଣ କରିବ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ଏଠାରେ ପ୍ରସ୍ତୁତ ରହିଛି, ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ ରହିଛି। ଏ ଯେଉଁ ଗତ କିଛି ଦିନ ହେଲା ଯେଉଁ ଲଗାଣ ବର୍ଷାର ମଧ୍ୟ ମୁକାବିଲା ମଧ୍ୟ କରୁଛନ୍ତି। ଏ ଅନ୍ୟପଟେ ଯେଉଁ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯଦି ବର୍ଷା ପୁଣି ଥରେ ହୁଏ, ବଡ଼ ପ୍ରବଳ ବର୍ଷା ହୁଏ, ଆଉ କିଛି ଲୋକଙ୍କୁ, ଆଉ କିଛି ପରିବାରକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ଦେଉଥିଲେ ବାଲିଗୁଡ଼ାରେ ଯେଉଁ ଉପଜିଲ୍ଲାପାଳ ଦାୟିତ୍ୱ ରହିଛନ୍ତି ରାଜେନ୍ଦ୍ର କୁମାର ରଞ୍ଜିତ।
ନିହାତି ଭାବରେ ଆଲୋକ, ଯାହା ସୂଚନା ମଧ୍ୟ ଦେଉଥିଲେ ଉପଜିଲ୍ଲାପାଳ ଯେ ବର୍ତ୍ତମାନ ସମୟରେ ସ୍ଥିତିରେ ସାମାନ୍ୟ ସୁଧାର ଆସୁଛି ବୋଲି କୁହାଯାଇପାରିବ, କାରଣ ଯୋଗାଯୋଗ ଧୀରେ ଧୀରେ ରିଷ୍ଟୋର କରାଯାଉଛି ବା ଯୋଗାଯୋଗକୁ ପୁଣି ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ଜାରି ରହିଛି। ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ଆଲୋଚନା ପାଇଁ।